ଏଠି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଭିନ୍ନ ସମ୍ପର୍କ ଏଥିପାଇଁ ଆମେ ଅନୁଭବ କରିବା, ଏଇ ଯେଉଁ ବଂଶ ଚିକିଟିର ରାଜବଂଶ, ଏ ରାଜବଂଶର ମୂଳ ଉତ୍ସଟି ହେଉଛି ଶ୍ରୀକ୍ଷେତ୍ର ମାଟି, ପୁରୁଷୋତ୍ତମ ମାଟି। ସେଠୁ ଏମାନେ ବିସ୍ଥାପିତ ହୋଇଛନ୍ତି ଏବଂ ଏ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆନ୍ଧ୍ରର ଶ୍ରୀକାକୁଲମରେ ଯେଉଁ ବୋଦାଗିରି ପର୍ବତ ଅଛନ୍ତି, ସେଠି କେଶବ ରାଉତରାୟ ସେ ଆସି ପ୍ରଥମେ ନିଜର ଦୁର୍ଗ ସ୍ଥାପନ କରିଥିଲେ। କୁଠାରୀ ଠାକୁରାଣୀଙ୍କ ଠାରୁ ସେ ବରପ୍ରାପ୍ତ ହୋଇଥିଲେ। ତାପରେ ଏ କ୍ଷେତ୍ରର କନ୍ଧମାନଙ୍କୁ ପରାସ୍ତ କରି ସେ ଚିକିଟିଠାରେ ରାଜବଂଶ ପ୍ରତିଷ୍ଠା କରିଥିଲେ। ଏଠି ଗୋଟେ ଋଷିଦଲ୍ଲୀ ବୋଲି ପର୍ବତ ଅଛି, ଯେଉଁ ଗୁମ୍ଫାରେ ଋଷିମାନେ ରହି ଯୋଗ ସାଧନ କରୁଥିଲେ। ସେ ଋଷିମାନଙ୍କ ସହ ତାଙ୍କର ଯେତେବେଳେ ବାର୍ତ୍ତାଳାପ ହୋଇଥିଲା, ଝିଙ୍କାରିର ଶବ୍ଦରୁ ଏହା ଚେଟକଙ୍କ ଶବ୍ଦ ବୋଲି ବିଚାର କରାଯାଇଥିଲା। ଚେଟକ ଶବ୍ଦରୁ ଚିକିଟି ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କେହି କେହି ବିଶ୍ୱାସ କରନ୍ତି। ଏଠି ମଧ୍ୟ ଶ୍ୱେତ ବରାହ ଅର୍ଥାତ୍ ଧଳା ରଙ୍ଗର ବାରାହାକୁ ରଜା କେଶବ ଦର୍ଶନ କରିଥିଲେ, ତେଣୁ ଆକୁ ଶ୍ୱେତକ ବୋଲି ମଧ୍ୟ ଏ ସ୍ଥାନକୁ କୁହାଯାଏ। ଏହି ଚିକିଟିଠାରେ ପରବର୍ତ୍ତୀ ପର୍ଯ୍ୟାୟରେ ଗଡ଼ ସ୍ଥାପନ ହୋଇଥିଲା ଏବଂ 1835ରେ ବୃନ୍ଦାବନ ଚନ୍ଦ୍ର ରାଉତରାୟ ସିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଠି ବିଜେ କରାଇଥିଲେ। ସୁନ୍ଦର ଭବ୍ୟ ଦେଉଳ ପ୍ରସ୍ତୁତ ହୋଇଥିଲା। ଦେଉଳର ନିର୍ମାଣ କାର୍ଯ୍ୟ ପ୍ରାୟ 1945 ମସିହା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଥିଲା ଏବଂ ଦେଉଳ ସ୍ୱୟଂ ସମ୍ପୂର୍ଣ୍ଣ ହେଲେ ବର୍ତ୍ତମାନର ସ୍ଥିତିରେ ଆସି ପହଞ୍ଚିଲେ।
ଇତିହାସକୁ ଅବଲୋକନ କଲେ ଜଣାଯାଏ, ଜଗନ୍ନାଥ ରାଉତରାୟଙ୍କ ସମୟରେ ଏଠାରେ ଜଗନ୍ନାଥ ମନ୍ଦିରର ଉନ୍ମେଷ ହୋଇଥିଲା। ଏକ ମଣ୍ଡପ ମଧ୍ୟରେ ଜଗନ୍ନାଥ ପୂଜା ପାଉଥିଲେ। ଯେହେତୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ କେବଳ ଏକମାତ୍ର ବିଗ୍ରହ ଏଠି ପରିପୂଜିତ ହୁଅନ୍ତି, ତେଣୁ ସିଏ ହେଲେ ଅକ୍ରୁରନାଥ। ଆପଣମାନେ ଜାଣନ୍ତି, ଯଦି ଏକକ ବିଗ୍ରହ କୌଣସି ସ୍ଥାନରେ ପୂଜା କରାଯାଏ ଚତୁର୍ଦ୍ଧା ମୂର୍ତ୍ତି ଭିତରୁ, ତାଙ୍କୁ ଅନ୍ୟ ନାମରେ ନାମିତ କରାଯାଏ, ଜଗନ୍ନାଥ ନାମରେ ନୁହେଁ। ତେଣୁ ଇଏ ମହାପ୍ରଭୁଙ୍କ ନାଁ ହେଲା ଅକ୍ରୁରନାଥ। ଇତିହାସ କହେ ଏଭଳି ରାଜାମାନେ ଥିଲେ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ସମର୍ପଣ ହେବା ପରେ ବାଳକୁମାରୀ ପାଖରେ ନେଇକି ତାକୁ ଭୋଗ କରନ୍ତି ପୂଜାରୀମାନେ, ଏବଂ ବାଳକୁମାରୀଙ୍କର ଭୋଗ ସରିଲେ ରାଜା ଅନ୍ନ ଗ୍ରହଣ କରନ୍ତି। ଏମିତି ହେଲା ଯେ 7 ଦିନ ପର୍ଯ୍ୟନ୍ତ ବର୍ଷା ହେଲା, ମା ବାଳକୁମାରୀଙ୍କ ପାଖକୁ ପ୍ରସାଦ ଯାଇପାରିଲା ନାହିଁ। ପାଳକ ଇଏ ଯେଉଁ ପୂଜାରୀ ପାଳିଆ ସୁଆରମାନେ, ଶେଷରେ ରାଜା ଅଧିଆ ପଡ଼ିଲେ। ହେ ଚିକିଟି ମହାରାଜା, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଏତେ କଷ୍ଟ ମଧ୍ୟରେ ମୋତେ ପ୍ରସାଦ ସମର୍ପଣ କର ନାହିଁ। ମୋର ବିଗ୍ରହ ତୁମର ଶ୍ରୀମନ୍ଦିର ଭିତରେ ରଖ, ଶ୍ରୀନଅର ଭିତରେ ତାକୁ ସମର୍ପଣ କରି ତୁମେ ଭୋଜନ ଗ୍ରହଣ କର। ଇଏ ସଚ୍ଚିଦାନନ୍ଦ ଦେବଙ୍କର ମୁଖ ନିଃସୃତ ବାଣୀ, ସେ କହନ୍ତି ତାଙ୍କର ଅନୁଭୂତିରେ।
ତାର ନୀଳ ଚକର ନେତାକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା। ରଖ ଆହେ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା। ମନ ହେଲା ଛନ ଛନ, ହେଲା ନୀଳାଚଳ ଧାମ, ଆଖିରେ ଚକା ମୁହଁ ନାଚିଲା।
ମନ୍ଦିର ଗାତ୍ରରେ ପାର୍ଶ୍ୱ ଦେବାଦେବୀଙ୍କ ବ୍ୟତିରକେ 10 ଅବତାର ମୂର୍ତ୍ତିମାନ ମଧ୍ୟ ଖୋଦିତ ହୋଇ ରହିଛନ୍ତି। ବିଭିନ୍ନ କାରୁକାର୍ଯ୍ୟ ସମ୍ପନ୍ନ ସୁନ୍ଦର ସୂକ୍ଷ୍ମ ମୂର୍ତ୍ତିମାନ ମଧ୍ୟ ଆମମାନଙ୍କ ଭିତରେ ଶ୍ରୀଜଗନ୍ନାଥ ପ୍ରୀତି ଜାଗ୍ରତ କରାଏ। ଅତୀତ ଉତ୍କଳର କଳା ଚାତୁର୍ଯ୍ୟ ତାକୁ ମଧ୍ୟ ଆମକୁ ସୂଚେଇ ଦେଇଥାଏ। ତେଣୁ ଅଭିଭୂତ ହୁଏ ମୁଁ। ଏଠି ଦେଖନ୍ତୁ, ଯଶୋଦା ରାଣୀ ଛାଟ ଧରି କିଭଳି ଭାବରେ କୃଷ୍ଣ ଭଗବାନଙ୍କୁ ସେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଭଗବାନ କୃଷ୍ଣ ଲଡ଼ୁ ଗୋପାଳ ସାଜିଛନ୍ତି, ହାତରେ ଲଡ଼ୁଟିଏ ଧରି ଆଣ୍ଠେଇ ଆଣ୍ଠେଇ ସେ ମାଆଙ୍କ ଠାରୁ ଭୟ ପାଇ, ମାଆଙ୍କ ଛାଟକୁ ଭୟ କରି ଧାଇଁ ଯିବାକୁ ଇଚ୍ଛା କରୁଛନ୍ତି। ଭଗବାନ ଏଠି ଅକ୍ରୁରନାଥ। ଅକ୍ରୁର ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିବାକୁ ଗଲେ। କଂସର ଆଦେଶରେ ଯାଇଥିବା ଅକ୍ରୁର ଯେତେବେଳେ ବୁଡ଼ ପକେଇଲେ ଯମୁନା ନଦୀ ଭିତରେ, ଭଗବାନଙ୍କୁ ସାକ୍ଷାତରେ ତା ଭିତରେ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କର ମହତ ରାସଲୀଳାକୁ ଜଳ ମଧ୍ୟରେ ଦର୍ଶନ କରି ସେ କୃଷ୍ଣ ପ୍ରେମରେ ଅଭିଭୂତ ହୋଇଯାଇଥିଲେ। ଏଠି କୃଷ୍ଣଙ୍କର ଭାବନା ଶ୍ରୀ ଜଗନ୍ନାଥଙ୍କ ଠାରେ ଆରୋପିତ ହୋଇ ଏକକ ମୂର୍ତ୍ତି ଦଧିବାମନ ମହାପ୍ରଭୁ ସ୍ୱୟଂ ଅକ୍ରୁରନାଥରେ ପରିଣତ ହୋଇଯାଇଛନ୍ତି। ସେ ଅକ୍ରୁରନାଥ ମହାପ୍ରଭୁ ଏଠି ଚିକିଟି ମାଟିରେ ପୂଜା ପାଉଛନ୍ତି। ସତରେ ଏ ଚିକିଟି ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଦ୍ୟାବଧି ନବକଳେବର ହୋଇନଥିବା ଏ ବିସ୍ମୟ ବିଗ୍ରହ, ଏ ବିରଳ ବିଗ୍ରହ, ଏ ସୁନ୍ଦର ବିଗ୍ରହ ଚିତ୍ତକୁ ମୋହିତ କରୁଛି।
ଚିକିଟି ମାଟିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଏଠି ବଣ ପାହାଡ଼ ଘେରା ଏ ସୁନ୍ଦର ପରିସରରେ ନାନାବିଧ ସଂସ୍କୃତି ଆଉ ସଂସ୍କାରର ଦର୍ଶନ କରୁ କରୁ କେତେବେଳେ ଯେ ସଞ୍ଜ ବୁଡ଼ିଗଲା ଜଣାପଡ଼ିଲାନି। ପଶ୍ଚିମ ଆକାଶରେ ଅସ୍ତ ହୋଇଗଲେଣି ସୂର୍ଯ୍ୟଦେବ, ଆଉ ପୂର୍ବ ଆକାଶରେ ଧୀରେ ଧୀରେ ବାଙ୍କ ଚାନ୍ଦ ଆସି ମୁହଁ ଦେଖେଇଲେଣି। ତାରି ଭିତରେ ଆମ କଳା ଚାନ୍ଦ, ଆମ କାଳିଆ ସାଆନ୍ତ, ସେ ମଧ୍ୟ ସନ୍ଧ୍ୟା ଆଳତି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲେଣି। ଗମ୍ଭୀରା ଭିତରେ ବଢ଼ିଲାଣି ଭକ୍ତମାନଙ୍କର ଭିଡ଼। ଚାଲନ୍ତୁ ସାଆନ୍ତଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବା। ଇଚ୍ଛା ନଥିଲେ ମଧ୍ୟ ମହାପ୍ରଭୁଙ୍କର ଏ ସୁନ୍ଦର ମୁଖକୁ ହୃଦୟରେ ସ୍ଥାପନ କରି ସମୟର ଆଦେଶରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପ୍ରତିଶ୍ରୁତି ଦେଉଛି ପୁଣି ଭେଟ ହେବି ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଆଉ ଗୋଟିଏ ନୂଆ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ କିଛି ନୂଆ ଲୀଳାକୁ ନେଇ। ପ୍ରେମରେ କହିବା, ବୋଲି ଅକ୍ରୁରନାଥ ଭଗବାନଙ୍କର, ବୋଲି ଅକ୍ରୁରନାଥ ଭଗବାନଙ୍କର, ଅକ୍ରୁରନାଥ ଭଗବାନଙ୍କର।